ଆମର ଚିକେନଟା ବି ଗାଇସ୍ ପୁରା ମସ୍ତ ଷ୍ଟାଇଲରେ ହେଇଯାଇଛି। ବର୍ତ୍ତମାନ ଧନିଆ ପତ୍ରଟା ପକେଇଛୁ। ପୁରା ଗାଇସ୍ ମସ୍ତ ଷ୍ଟାଇଲରେ ଆଜି ଖିଆଯିବ। ଆଗରେ ଅଛି ଦୋକାନଟା। ବର୍ତ୍ତମାନ ଆମେ ଡ୍ୟୁଟି ଜଷ୍ଟ ଗାଇସ୍ ଛୁଟି ହେଇକି ଏବେ ଗାଇସ୍ ଯାଉଛୁ। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କୁ ପୁରା ଫୁଲ୍ ଦେଖାଉଛୁ ଗାଇସ୍। ପୁରା ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିବେ ପୁରା ମସ୍ତ ଷ୍ଟାଇଲରେ। ଚାଲ ଯିବା ଗାଇସ୍, ଏବେ ତ ଆମେ ଯିମୁ ଚିକେନ ପାଇଁ। ହେ ଗାଇସ୍, ବର୍ତ୍ତମାନ ଜଷ୍ଟ ଡ୍ୟୁଟି ଛୁଟି ହେଇକି ଗାଇସ୍ ଯାଉଛୁ ଗାଇସ୍ କୁକୁଡ଼ା ଗୋଟେ ପାଇଁ। ତିନି ଜଣ ଯାଉଛୁ ଗାଇସ୍, ଆଉ ଜଣେ ସେ ପିଆଜ ରସୁଣ ଛଡ଼ଉଛି। ସବୁ ଗୁଡ଼ା ଗଲେ ଗାଇସ୍ ଫାଇଦା ନାହିଁ, ସେ ପିଆଜ ରସୁଣ ତାକୁ ଛଡ଼େଇକି ଛଡ଼ା ହେଇଛି। ବିକାଶ ଗାଇସ୍ ଏବେ ଫୋକସ୍ ମାରୁଛି ଚିକେନ ପାଇଁ। ଚାଲ ଗାଇସ୍, ଏବେ ତ ଜଷ୍ଟ ଗାଇସ୍ ଡ୍ୟୁଟିରୁ ଛୁଟି ହେଇକି ଆସିଲୁ, ବର୍ତ୍ତମାନ ଯାଉଛୁ। ଆଉ ପୁରା ମସ୍ତ ଷ୍ଟାଇଲରେ ଦେଖି ଗୋଟେ କୁକୁଡ଼ାଟା ଆଣିମୁ, ଆଣିକି ଗାଇସ୍ ଆପଣମାନଙ୍କୁ ଦେଖାଉଛୁ। ବିକଶ ଚାଲ ଗାଇସ୍ ଯିବା। ବିକଶ ଗାଇସ୍ ଏବେ ତ ଯାଉଛୁ ଫ୍ୟାକ୍ଟ୍ରିରେ ଗାଇସ୍, ଆମର 2-3 ଘଣ୍ଟା ପୁରା ଆରାମସେ ଖୁସିରେ ଶୋଉଛୁ। ତାପରେ ଗାଇସ୍ ରୁମ୍ରେ ବି ପ୍ରବଳ ଶୋଉଛୁ, ତଥାପି ନିଦ ଫିଦ ଛାଡ଼ୁନାହିଁ। ଆଉ ବିକଶ ଗାଇସ୍ ସେଟା ସ୍କୁଲଟା ଦେଖୁଥିବେ, ଏଇଟା ତାଙ୍କର ଗେଟ୍ଟା ଗାଇସ୍, ଖତରନାକ ଗେଟ୍ଟା। ଫୁଲ ବହୁତ ବିଭିନ୍ନ ପ୍ରକାର ଗାଇସ୍ ଫୁଲ ମିଳେ ଗାଇସ୍। ୟାଙ୍କର ଫୁଲ ବିକ୍ରି ପୁରା ପ୍ରବଳ ଚାଲିଛି। ଫଳମୂଳ ବି ଗାଇସ୍ ସେଇ ସାଇଡ଼ରେ ଦୋକାନ ଅଛି। ଆଉ ଜଷ୍ଟ ଗାଇସ୍ ଆମେ ତ ଏବେ ଯାଉଛୁ, ଆପଣମାନଙ୍କୁ ବି ଦେଖାଉଛୁ ଗାଇସ୍। ଚାଲ ଗାଇସ୍ ଯିବା। ଫାଇନାଲି ଗାଇସ୍ ବର୍ତ୍ତମାନ ଆଉ ଟିକେ ହେଲେ ଚିକେନ ଦୋକାନରେ ପହଞ୍ଚିବୁ। ବିକଜ ଗାଇସ୍ ଚିକେନଟା ନେଇକି ପୁରା ଗାଇସ୍ ମସ୍ତ ଷ୍ଟାଇଲରେ ଆଜି ଖିଆଯିବ। ଆଗରେ ଅଛି ଦୋକାନଟା। ଚାଲ ଗାଇସ୍ ଯିବା, ଲେଟ୍ କରିବାନି। ଫାଇନାଲି ଗାଇସ୍ ବର୍ତ୍ତମାନ ଚିକେନ ଦୋକାନରେ ପହଞ୍ଚି ଆସିଛୁ ଗାଇସ୍। ଏଇଠୁ ଗୋଟେ କୁକୁଡ଼ା ନେଉଛୁ, ପୁରା ଗାଇସ୍ ଲେୟାର କୁକୁଡ଼ା। ଏଇଟା ଆମ ପିଲା ଯେମିତି ଥରେ ଖାଇଲେ ଗାଇସ୍, ଫାର୍ଷ୍ଟ ଟାଇମ୍ ଖାଉନଥିଲେ, ଥରେ ଯେମିତି ଗାଇସ୍ ଖାଇଲେ ସବୁବେଳେ ନେଉଛୁ। ଆଉ ବିକଶ ଗାଇସ୍ ଆମ ଏଇପଟୁ ଆସିଛୁ ଗାଇସ୍, ଏଇପଟେ ବର୍ତ୍ତମାନ ଯିମୁ। କ'ଣ ପାଇଁ ନା ଏଇପଟେ ବି କାମ ଅଛି ଆମର, ସାବୁନ ଫାବୁନ ଦୁଇଟା ଧରିକି ଯିମୁ। ଆଉ ଗାଇସ୍ ସେଇଟା ତାଙ୍କ ଦୋକାନ ଚିକେନ ଫିକେନ। ଏଇ ତ ଗାଇସ୍ ସବୁ କିଛି। ଚାଲ ଗାଇସ୍, ଏଇ ଦେଖିପାରୁଥିବେ କଟିଂ ଫଟିଂ ଗାଇସ୍ ପୁରା ପ୍ରବଳ ହେଉଛି। ବର୍ତ୍ତମାନ ଏଇଟା ଆମେ ସାମାନ ଫାମାନ ଗାଇସ୍ ନେଇଗଲୁ। ସର୍ଫ ଏକ୍ସେଲ ଗାଇସ୍, ସାବୁନ ଗୁଣ୍ଡ ଆଉ ଡେଟଲ ସାବୁନ ଗୋଟେ, ଆଉ ଗୋଟେ ଗାଇସ୍ ମସ୍ତ ଚକୋଲେଟଟା ମୁଁ ଖାଇବା ପାଇଁ। ବିକଶ ଗାଇସ୍ ଚାଲ ନେଇକି ଯିବା। ଏବେ ତ ଆମର ପିଲା ଗୁଡ଼ା ସେଇଟା ଚିକେନ କିଣୁଛନ୍ତି। ବର୍ତ୍ତମାନ ଗାଇସ୍ ମୁଁ ଏଠି ସାବୁନଟା ପାଇଁ ଆସିଥିଲି, ସାବୁନଟା ଗାଇସ୍ ନେଇଯାଇଛୁ। ଚାଲ ଯିବା, ବର୍ତ୍ତମାନ ନେଇକି ଯାଉଛୁ ଆମର ସାମାନ। ମୁଁ ତ ଗାଇସ୍ ସାବୁନ ଫାବୁନ ଆଣିଥିଲି ସବୁ ଏଇଠି ପକେଟରେ ରଖିଦେଇଛି ଗାଇସ୍, ପ୍ୟାକେଟରେ। ବିକଶ ଗାଇସ୍ ଏଇଟା ତାଙ୍କର ମନ୍ଦିର ଦେଖିପାରୁଥିବେ, ଖତରନାକ ଗାଇସ୍। ଆଗରେ ଆମ ରୁମ୍ଟା ଅଛି। ବିକଶ ଏବେ ତ ରୁମ୍କୁ ଯାଉଛୁ। ଆଗରେ ବି ପିଆଜ ରସୁଣ ଅଦା ଗାଇସ୍ କିଣିତେ ପଡ଼ିବ ଆମର, କ'ଣ କ'ଣ ନାହିଁ କିଣିକି ନେଉଛୁ ଗାଇସ୍। ତାପରେ ରୁମ୍ରେ ପୁରା ମସ୍ତ ଷ୍ଟାଇଲରେ ବାଗେଇ ପୁରା ଖାଇମୁ ଗାଇସ୍। ବିକଶ ଚାଲ ଏବେ ତ ଫୋକସ୍ ମାରିବା, ପୁରା ସିଧା ରୁମ୍କୁ ଯାଉଛୁ ଗାଇସ୍। ଏଇଠୁ ପନିପରିବା ନେଇକି ଯାଇ ଯିମୁ, ଏଇଟା ସେଇ ଦୋକାନଟା। ଚାଲ ଗାଇସ୍ ନେଇକି ଯିବା ବର୍ତ୍ତମାନ ରୁମ୍କୁ। ବିକଶ ଗାଇସ୍ ଆମ ସାମାନ ଫାମାନ ପୁରା ଧରିକି ପଳେଇ ଆସିଲୁ, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା। ବିକଶ ସବୁ ସାମାନ ତ ଆମର ଅଛି। ଆଉ ଗାଇସ୍ ପୁଣି ଆଣ୍ଟି ଡାକୁଛି, "भैया क्या करेगा, भैया क्या करेगा? अभी हम लोग जाएगा रूम में, खाना बनाएगा, खाएगा।" चलो गाइस रूम से रूम को पूरा ପଳେଇବା ମସ୍ତ ଷ୍ଟାଇଲରେ। ବିକଜ ଏବେ ତ ଆମ କନ୍ଦା ଅଛି, କନ୍ଦା ଗାଇସ୍ ସେ ବାଉଳି ହେଇଗଲାନି, ଆମେ ନାହିଁ ଯେ। ବିକଜ ରୁମ୍ଟା ତ ଆମର ସେଇ ସିଧା। ଫୋକସ୍ ଗାଇସ୍ ଡାଇରେକ୍ଟ ରୁମ୍କୁ ଚାଲ, ରୁମ୍ରେ ପହଞ୍ଚିକି ଦେଖାଉଛୁ ପୁରା ମସ୍ତ ଷ୍ଟାଇଲରେ। ଆଉ ତ ଆମର କିଛି କିଣାକୁଣି ନାହିଁ। ବିକଜ ଫୋକସ୍ ରୁମ୍କୁ ଚାଲ। ହେ ଗାଇସ୍, ବର୍ତ୍ତମାନ ଫାଇନାଲି ଆମ ରୁମ୍ରେ ଗାଇସ୍ ପହଞ୍ଚି ଆସିଛୁ। ବିକଜ ବର୍ତ୍ତମାନ ଆମର ତ ରୋଷେଇଟା ଚାଲିଛି, ଦେଖାଉଛୁ ଗାଇସ୍, ପିଲା ଆମ ରୋଷେଇ କରୁଛି। ବିକଜ ଗାଇସ୍ ଆଜି ଆମ ପ୍ରେସର କୁକରରେ ସ୍ପେଶିଆଲ ତିଆରି ହେଉଛି, ପୁରା ମସ୍ତ ଷ୍ଟାଇଲରେ ଗାଇସ୍ ମସଲାଟା କଷା ହେଉଛି। ଇଏ ଆମ ମିସ୍ତ୍ରୀ ବାବୁ। ବିକଜ ଗାଇସ୍ ଆମର ଚିକେନଟା ପହଞ୍ଚିତେ ପହଞ୍ଚିତେ ମସଲାଟା ଇଆଡ଼େ ଗାଇସ୍ କଷା ଚାଲିଛି। କ'ଣ ପାଇଁ ନା ଇଏ ଆଡ଼ଭାନ୍ସ ରୁମ୍ରେ ଥିଲା। ଆଉ ଗାଇସ୍ ଜଲ୍ଦି ହେଇଗଲେ ଆମେ ଜଲ୍ଦି ଖାଇମୁ ଆଉ ଜଲ୍ଦି ଗାଇସ୍ ଶୋଇମୁ। ଶୁଆ ଶୁଇ ତ ଗାଇସ୍ ରାତିରେ ପ୍ରବଳ ହେଉଛି, ନ ଶୋଇଲେ ବି ଚଳିବ। ବିକଜ ଗାଇସ୍ ମୁଁ ଟିକେ ଏବେ ଡ୍ରେସ୍ ପତ୍ର ସଫା କରିକି ନେମି। ଗାଇସ୍ ସାମାନ ସବୁ ଆଣିଥିନି, ଏଇ ସବୁ ସାମାନ।
ଏଇ ଗାଇସ୍ ସାବୁନ ଗୁଣ୍ଡ ଏତିକି। ମୋ ଡ୍ରେସ୍ ପତ୍ର, ବେଡ଼ିଂ ପତ୍ର ଗାଇସ୍ ସବୁ ସଫା କରତେ ଏବେ ନେମି। ଟିକେ ଗାଧେଇମି ଗାଇସ୍, ଗାଧେଇ ଗୁଧେଇ ପୁରା ଫ୍ରେଶରେ ଆସିମି, ସଫା କରିମି। ଆଉ because ଆମର ତ ଏପଟେ ରୋଷେଇଟା ଚାଲିଛି। ଚାଲ ଗାଧେଇ ଆସିବା ପୁରା ମସ୍ତ ଷ୍ଟାଇଲରେ। ଆସିଲା ବେଳେ ହେଇଯାଇଥିବ ଆମର ଗାଇସ୍। ସୋରିଷ ତେଲ ଗୋଟେ ସଜାଇଛି, ଆଉ ଗୋଟେ ଅଛି ଆଜ୍ଞା। ଜାମ୍ ହେଉଛି ଫାଗୁଳ ବିଲାତି ଗାଇସ୍। ପୁଣି ଆମ ବିଲାତି ପଡ଼ିଲାଣି ଦୁଇଟା। ଏତେ ଜଲ୍ଦି ବିଲାତିଟା ପକେଇବ ନା କ'ଣ? Because guys ଏବେ ପଡ଼ିବନି, ଆଉ ଟିକେ। ଏଇଟା ଆମ ଚିକେନଟା ଗାଇସ୍, ଯୋଉ ଧରି କି ଆସିଥିଲୁ। ଏଇ ତ ଗାଇସ୍ ଆମ ରୁମ୍। ଆଉ କ'ଣ ଦେଖେଇନି ଗାଇସ୍। ଲାଇକ୍ କର ଗାଇସ୍, ଲାଇକ୍ କର, ମଜା ଆସୁନାହିଁ। ଲାଇକ୍ ଫାଇକ୍ ଗାଇସ୍ କର, ଦିଲ ତିଳା ଖୁସି ହେଇଯାଉ। Because guys ଚାଲ ଗାଧେଇ ଆସିବା, ଲେଟ୍ କରିବାନି। କ'ଣ ପାଇଁ ନା ମୁଁ ଡ୍ରେସ୍ ପତ୍ର ସଫା କରତେ ପଡ଼ିବ। Because ଗାଧେଇତେ ଚାଲ। ହେ ଗାଇସ୍, ଫାଇନାଲି ଆମେ ଡ୍ରେସ୍ ପତ୍ର ସଫା କରତେ ଗାଇସ୍ ପଳେଇ ଆସିଛୁ ଛାତ ଉପରେ। ଗାଇସ୍, ଏଇଠି ତ ଆମ ରେଗୁଲାର ଗାଧାଉ। ଆଉ because focus ମାରିଦେଉଛି ଆମ ଛାତ ଉପରଟା ଗାଇସ୍। ପାଣି ଫାଣି ବର୍ତ୍ତମାନ ସାବୁନ ଗୁଣ୍ଡ ଦେଇଛି ଏଇଠି। ଏଇ ଗାଇସ୍ ସାବୁନ ଗୁଣ୍ଡ ଦେଇଛି। ବର୍ତ୍ତମାନ ଏଇ ବତରେଇମି, ଏଇ ଗାଈ ବତରେଇମି ଗାଇସ୍। ମୁଁ ବି ପିନ୍ଧି ଯୋଗା ସେଇ ଗାଈ ବତରେଇମି। Because guys ଚାଲ ବତରେଇକି ଜଲ୍ଦି ଜଲ୍ଦି ଗାଧେଇ ଦେବା, ତାପରେ ବ୍ରସ୍ କରିବାର ଅଛି। ତାପରେ ଗାଇସ୍ ରୁମ୍ ତଳକୁ ଯାଇକି ଗାଇସ୍ ଦେଖାଉଛି। ଚାଲ ଗାଧେଇ ଗୁଧେଇ ପୁରା ଫ୍ରେଶ୍ ହେଇଯିବା। ଗାଇସ୍, ବର୍ତ୍ତମାନ ଆମର ଗାଧେଇ ଗୁଧେଇ ପୁରା ମସ୍ତ ଷ୍ଟାଇଲରେ ଗାଇସ୍ ପଳେଇ ଆସିଛୁ। Because ଆମ ପିଲା ବି ସମସ୍ତେ ଗାଇସ୍ ଗାଧେଇ ଦେଇଛୁ। ଆଉ ଆମର ଚିକେନଟା ବି ଗାଇସ୍ ପୁରା ମସ୍ତ ଷ୍ଟାଇଲରେ ହେଇଯାଇଛି। ବର୍ତ୍ତମାନ ଧନିଆ ପତ୍ରଟା ପକେଇଛୁ। ଗାଇସ୍, ଆମର ହେଇଗଲାଣି ଜଳଟା, ବର୍ତ୍ତମାନ ବାଡ଼େଇମୁ। ଆଉ ଜଣେ ଗାଇସ୍ ଯାଇଛି ସିଏ ଦୋକାନକୁ, ସିଏ ଆସିଲେ ପୁରା ମସ୍ତ ଷ୍ଟାଇଲରେ ଏବେ ଖାଇମୁ। ଆମ ପିଲା ଗାଇସ୍ ପୁରା ଫ୍ରି ଫାୟାର ଲଭର, ଫ୍ରି ଫାୟାର ବାଡ଼ଉଛନ୍ତି। କିଛି ନୁହେଁ, ମୁଁ ବି କିନ୍ତୁ ଫ୍ରି ଫାୟାର ଖେଳେ, କିନ୍ତୁ ଆଗରୁ ଖେଳିଥିନି, ଏବେ ଖେଳେନି ଗାଇସ୍। ଡାଇରେକ୍ଟ କଷ୍ଟ୍ୟୁମ୍ ମୁଁ ଖେଳେ, କଷ୍ଟ୍ୟୁମ୍, ଏମିତି ଛୋଟକାଟିଆ ଗେମ୍ ଖେଳେନି। Because ସିଏ ତ ଯାଇଛି ସେଇ ଦୋକାନକୁ ଗାଇସ୍ ଯାଇଛି, ଆସିଲେ ବାଡ଼େଇ ମୁଁ ଗାଇସ୍। ଆମକୁ ଦେଖାଉଛୁ କେମିତି ଷ୍ଟାଇଲରେ ଆମେ ଖାଉଛୁ। Because ଆଉ ଟିକେ ମାଉଁସ ଝୋଳଟା ଫୋକସ୍ ମାରିଦେଉଛି ଗାଇସ୍। ଗ୍ୟାସଟା ଏବେ ଅଫ୍ କରିଦେମୁ, କ'ଣ ପାଇଁ ନା ଝୋଳଟା ଅଣ୍ଟେଇ ଯିବ। ମସ୍ତ ଷ୍ଟାଇଲରେ ଝୋଳଟା ବି ଗାଇସ୍ ଆମର ହେଇଯାଇଛି। Because ଚାଲ ପିଲା ଆସିବା ସରି ୱେଟ୍ କରିବା। ଫାଇନାଲି ଆମ ପିଲା ପଳେଇ ଆସିଛନ୍ତି, ବର୍ତ୍ତମାନ ଚିକେନଟା ଖାଉଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି ଗାଇସ୍ ପିଲାକୁ ଆମର। ବର୍ତ୍ତମାନ ଭାତ ବାଢ଼ି ସାରିଲିନି, ବର୍ତ୍ତମାନ ଗାଇସ୍ ଖାଇମୁ ଆମେ। ଚାଲ ଗାଇସ୍, ବାଢ଼ିକି ପୁରା ମସ୍ତ ଷ୍ଟାଇଲରେ ବାଢ଼େଇବା। ହେ ଗାଇସ୍, ଚିକେନଟା ପୁରା ମସ୍ତ ଷ୍ଟାଇଲରେ ଆମର ହେଇଯାଇଛି। Because guys ଏବେ ଖାଉଛୁ, ଆଗକୁ ବି ଖାଇମୁ, ଆହୁରି ଖାଇମୁ। Because guys ଦେଖିଲେ ତ, ନେକ୍ସଟ ବ୍ଲଗରେ ମିଳିବା। Bye guys.